ମୋ ନାଁ ଶରତ କୁମାର ନାୟକ। ମୁଁ ଓଡ଼ିଶା ପୋଲିସ ଡ୍ରାଇଭର ହାବିଲଦାର ଭାବେ କାର୍ଯ୍ୟରତ। ମୁଁ ବର୍ତ୍ତମାନ ଦେବଗଡ଼ ସହରରେ ରହୁଅଛି। ଏଞ୍ଜେଲ୍ ଥେରାପି ବିଷୟରେ ମୁଁ ଫେସବୁକ୍ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲି ଏବଂ ମୁଁ ନିଷ୍ପତ୍ତି ନେଲି ଯେ ଏଞ୍ଜେଲ୍ ଥେରାପି ଗ୍ରହଣ କରି ଆମେ କିଛି ଆଗକୁ ଉନ୍ନତି କରିବୁ ଏବଂ ନିଜର ସମସ୍ୟା ସମାଧାନ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ସମସ୍ୟା ସମାଧାନ କରିବୁ ବୋଲି ଆଶା ରଖି ଆମେ ଏଇ ଏଞ୍ଜେଲ୍ ଥେରାପିରେ ଆମେ ଜଏନ୍ କଲୁ। ସାର୍ ଆମକୁ 6 ଦିନର ମେଡ଼ିଟେସନ୍ ପ୍ରକ୍ରିୟା ଶିଖେଇଥିଲେ ଏବଂ ଏଞ୍ଜେଲ୍ ଥେରାପି ବିଷୟରେ ଆମକୁ ଶିକ୍ଷା ଦେଇଥିଲେ। ତାରି ଭିତରେ ଆମେ ଏଞ୍ଜେଲ୍ ମାନଙ୍କୁ ନେଇ ଆମେ କିପରି ଆଗକୁ ବଢ଼ିପାରିବା, ତାରି ବିଷୟରେ ବି ଦେଇଥିଲେ ଏବଂ ମେଡ଼ିଟେସନ୍ ବିଷୟରେ ବି ଆମକୁ ବହୁତ ଜିନିଷ ଜ୍ଞାନ ଦେଇଥିଲେ। ମେଡ଼ିଟେସନ୍ କରିବା ଦ୍ୱାରା ଆମ ଶରୀରର ତତ୍ତ୍ୱ ଏବଂ ଶରୀର କେମିତି ସୁସ୍ଥ ରହିବ ଏବଂ ନିଜେ ନିଜକୁ, ନିଜର ଆତ୍ମାକୁ କିପରି ଚିହ୍ନିବା ଏବଂ ନିଜର ଆତ୍ମାକୁ ଅନ୍ୟ ଆତ୍ମା ସହିତ ମିଶାଇ କ୍ଷମା ମାଗିବା ଏବଂ ଆହୁରି ଅନେକ ଆମକୁ ଶିକ୍ଷା ଦେଇଥିଲେ, ଯାହାଫଳରେ କି ଆମେ ନିଜର ଆତ୍ମାକୁ ଅନ୍ୟର ଆତ୍ମା ସହିତ ମିଳନ କରି ବହୁତ ଆନନ୍ଦ ଉପଭୋଗ କରିଥିଲୁ। ଏଞ୍ଜେଲ୍ ଥେରାପି 6 ଦିନର କାର୍ଯ୍ୟ ଚାଲିବା ଭିତରେ 3 ଦିନ ଯାଇଥାଏ। ମୁଁ ଦିନେ ମାର୍କେଟକୁ ଯିବାକୁ ବାହାରିଥିଲି ଏବଂ ଭାବିଥିଲି ଏଞ୍ଜେଲ୍ ଥେରାପିଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ। ମୁଁ ଏଞ୍ଜେଲ୍ ଥେରାପିଙ୍କୁ ସ୍ୱାଗତ କରିଥିଲି, welcome କରିଥିଲି ଏବଂ ମୁଁ ମୋର ମୋଟର ସାଇକେଲରେ ପଛପଟେ ବସାଇ ମାର୍କେଟକୁ ଯାଇଥିଲି। ମୁଁ ଯେଉଁ ଭାବନା ନେଇକି ମାର୍କେଟକୁ ଯାଇଥିଲି, ସବୁ କାର୍ଯ୍ୟ ସଫଳ ହୋଇଥିଲା ଏବଂ ଏହା ଛଡ଼ା ମୁଁ ଯେଉଁଗୁଡ଼ା ଚିନ୍ତା କରିନଥିଲି, ଆହୁରି ଅନେକ ସଫଳତା ମୁଁ ହାସଲ କରିଥିଲି, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ କହିହେବନି, ଯାହାକି ଏହା ଏକ ବିଭାଗୀୟ କାର୍ଯ୍ୟ ଥିଲା। ତେଣୁ ଆପଣମାନେ ଏଇ ଏଞ୍ଜେଲ୍ ଥେରାପି ବିଷୟରେ ନିଶ୍ଚୟ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ହେବେ, ଯାହାଫଳରେ କି ଆପଣଙ୍କର ଜୀବନର ସମସ୍ୟା ଦୂର ହେବା ସହିତ ଅନ୍ୟର ସମସ୍ୟା ବି ଦୂର କରିପାରିବେ। ରହୁଛି।